ରାଜଭବନ ସାମ୍ନାରେ ପହଞ୍ଚିଲା ପରୀ ଲଢ଼େଇ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ରାଜଭବନ ଆଗରେ ବିଜେପିର ଧାରଣା। ପ୍ରକୃତ ତଥ୍ୟ ଆସିବା ଯାଏଁ ଅପେକ୍ଷା କରିବାକୁ କହିଲା ବିଜେଡି। ପିପିଇ ଓ ମାସ୍କ ଦୁର୍ନୀତି ମାମଲା ଲୋକାୟୁକ୍ତରେ ପୁଣି ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ। ଆଜି ଚୂଡ଼ାନ୍ତ ଶୁଣାଣି ହେବା ସମ୍ଭାବନା। ଭୁବନେଶ୍ୱର ଏଡିଜେ କୋର୍ଟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ। ଆକାଶ ପାଠକ ସହିତ ମିଶି ଟାଟାରେ ଚାକିରି ଦେବାର ଲୋଭ ଦେଖାଇ ଠକେଇ କରିଥିବା ରହିଛି ଅଭିଯୋଗ। ଦ୍ୱାଦଶ ଦିନରେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ। ସମର୍ଥନ ଜଣାଇ ଧାରଣାସ୍ଥଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚାଷୀଙ୍କୁ ବିଜେଡିର ନୈତିକ ସମର୍ଥନ। ବିଜେପି କହିଲା, ଚାଷୀଙ୍କୁ କରାଯାଉଛି ବିଭ୍ରାନ୍ତ। ସଂସଦ ପାଇଁ ସେଣ୍ଟ୍ରାଲ ଭିଷ୍ଟା ଭିତ୍ତିପ୍ରସ୍ତରକୁ ସୁପ୍ରିମକୋର୍ଟଙ୍କ ହଁ। ନିର୍ମାଣ କାମ ଆରମ୍ଭ କରିବାକୁ ନା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କୌଣସି ଗଛ କାଟିବା ଉପରେ ମଧ୍ୟ ଲଗାଇଲେ କଟକଣା। ନୂଆ କୋଠା ନିର୍ମାଣ ପ୍ରସ୍ତାବରେ ତୀବ୍ର ଅସନ୍ତୋଷ ପ୍ରକାଶ। ଦିଲ୍ଲୀରୁ 5 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗୁଳି ବିନିମୟ ପରେ ଶକରପୁର ଅଞ୍ଚଳରୁ ଗିରଫ କଲା ପୋଲିସ। ଖଲିସ୍ତାନ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିବା ସୂଚନା। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲା ଏଲୁରୁରେ ଅଜଣା ରୋଗର ଆତଙ୍କ। ଜଣକର ମୃତ୍ୟୁ ଏବଂ 300ରୁ ଅଧିକ ଲୋକ ଆକ୍ରାନ୍ତ ପରେ ଚାଞ୍ଚଲ୍ୟ। ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଲା ଡାକ୍ତରୀ ଟିମ୍। ଦୁଇ ଲୁଟେରାଙ୍କଠାରୁ 100ରୁ ଅଧିକ ମୋବାଇଲ ଜବତ କଲା କମିଶନରେଟ୍ ପୋଲିସ। ଛିନତାଇ କରି ଲୋକଙ୍କଠାରୁ ଲୁଟୁଥିଲେ ଦୁର୍ବୃତ୍ତ। ଉଭୟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏବଂ ନିଜେ ନିଜର ସୁରକ୍ଷା ପାଇଁ ବାହାରିଲେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ଲାଲ ବାହିନୀଠାରୁ ରକ୍ଷା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗିଲେ ନିଜ ଗାଁ।